ବିରୋଧୀଙ୍କ ହଟ୍ଟଗୋଳ, ଷଷ୍ଠ ଦିନରେ ବି ଚାଲିପାରିଲାନି ବିଧାନସଭା। ଗୃହକୁ 4ଟା ଯାଏ ମୁଲତବୀ ଘୋଷଣା କଲେ ବାଚସ୍ପତି। ଭିଜିଲାନ୍ସ ଜାଲରେ ସିପାହୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଷଷ୍ଠ ବାଟାଲିୟନର ଓଏସ୍ଏପି ସହଦେବ ପରିଡ଼ାଙ୍କ ଘରେ ରେଡ୍। ବାସଭବନ ସମେତ 5ଟି ସ୍ଥାନରେ ଚାଲିଛି ଚଢ଼ଉ। ଶୁଣିଲାନି ପ୍ରଶାସନ, ନିଜ ପରିଶ୍ରମରେ ଗାଁକୁ ରାସ୍ତା ନିର୍ମାଣ କଲେ ଲୋକେ। ପାଟଣାଗଡ଼ରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ବୁଦ୍ଧିଜୀବୀ କହିଲେ, କେଉଁ ଉଦ୍ଦେଶ୍ୟରେ ସଡ଼କ ଯୋଜନା? ତାତିଲେ ଚାଷୀ, ଘେରିଲେ ମୁଖିଗୁଡ଼ା ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ରବି ଧାନ ଚାଷ ପାଇଁ ଇନ୍ଦ୍ରାବତୀ କେନାଲରେ ପାଣି ଛାଡ଼ିବାକୁ ଦାବି। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ। ନ୍ୟୁଜିଲାଣ୍ଡକୁ ବଡ଼ ବ୍ୟବଧାନରେ ହରାଇଲା ଭାରତ। ଟେଷ୍ଟ ଚାମ୍ପିଅନସିପ୍ର ବଦଲା ନେଇଛି ବିରାଟ ବାହିନୀ।